ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଏବେ ଆସିକି ସମୟ ହେଲାଣି 9ଟା ବାଜିବ, ଯେଉଁଟାକି 10 ମିନିଟ୍ ବାକି ଅଛି 9ଟା ବାଜିବା ପାଇଁ। ସକାଳ ଚା ଆଉ ବିସ୍କେଟ୍ ଏସବୁ ସରିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ କାରଣ ମୋ ଝିଅକୁ ରେଡ଼ି କରିବାର ଥିଲା ତାର ସ୍କୁଲ ପାଇଁ। ତାର ସ୍କୁଲ 8ଟାରେ। ତାକୁ ରେଡ଼ି କରିବା ଭିତରେ ସେ ଚା ବି ପିଇ ଦେଇଥିଲେ। କାମ ସାରିକି ଆସି ତାକୁ ରେଡ଼ି କରି ତାକୁ ସ୍କୁଲ ଛାଡ଼ିଲି। ବର୍ତ୍ତମାନ ମୁଁ ଯାଉଛି ଆମର ଜଳଖିଆ କରିବା ପାଇଁ। ଆଉ କ'ଣ ରୁଟି କରିବା। କ'ଣ କଲେଣି ଆପଣମାନେ? ଉଠିଲେଣି କି ନାହିଁ? ଟିକେ ଟିକେ କୁହୁଡ଼ି ଅଳ୍ପ ଝାପ୍ସା ଅଛି। ସକାଳୁ ଟିକେ କୁହୁଡ଼ି ହେଇଥିଲା। ଇଏ ଦେଖନ୍ତୁ, ମୋ ପଛପଟେ ଗୋଟେ ଫଟୋ ଅଛି, ଯେଉଁଟାକି ଚକା ଆଖିର ଫଟୋ ଅଛି ଆଉ ବଡ଼ ଦେଉଳର ଫଟୋ ଅଛି। କେମିତି ଲାଗୁଛି ଏଇ ଫଟୋ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇ ଫଟୋଟା। ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ। ଆମର ଏଇଟା ଡାଇନିଂରେ ଲଗା ହେଇଛି ଏଇ ଫଟୋଟି। ଯାଉଛି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କଥା ହେବି, ଦେଖେଇବି ସବୁ ଧୀରେ ଧୀରେ ଆପଣମାନଙ୍କୁ ମୁଁ କ'ଣ କରୁଛି, ଆମର ଘର କେମିତି କ'ଣ, କିଏ ସବୁ ଆମ ଘରେ ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇବି। ଆପଣଙ୍କର ଭଲ ପାଇବା ଯଦି ମୋ ପ୍ରତି ରହିବ ଆଉ ମୋ ଭିଡ଼ିଓର ଯଦି ଲାଇକ୍, ସବସ୍କ୍ରାଇବ୍ ସବୁ ଆପଣ କରିବେ, ଦେନ୍ ମୁଁ ଆଗକୁ ଯିବି। ଆଉ ଆଗକୁ ଗଲେ ଆପଣଙ୍କୁ ସବୁ ଦେଖେଇବି, ମୁଁ କ'ଣ କ'ଣ କରେ, କେମିତି କ'ଣ ମୋର ସଂସାର ଚାଲିଛି, ସମସ୍ତଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ ନାଁ ହେଉଛି ଡାଇମଣ୍ଡ ଏଣ୍ଟରଟେନମେଣ୍ଟସ୍। ପ୍ଲିଜ୍ ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଯେଉଁଟାକି ମୋତେ ଭଲ ଲାଗିବ ଆଗକୁ ଯିବା ପାଇଁ। ରହିଲି, ପୁଣି ଦେଖେଇବି। ଏଇଠି ଆମର ଗୋଟେ ଛୋଟ ବଗିଚାଟେ ହେଇଛି। ଏଠି ପାଳଙ୍ଗ ଲାଗିଛି ଆଉ ଏଠି ବିମ୍ସ ଅଛି। ଆଉ ବର୍ତ୍ତମାନ ସକାଳ ଜଳଖିଆ କରିବା ପାଇଁ ଟିକେ ଦୁଇ ଚାରିଟା ବିମ୍ ଛୁଇଁ ନେଇଯିବା, ଭଜା କରିବା। ତୋଳିବା ପାଇଁ ଆସିଛି। ପୋକ ଧୀରେ ଧୀରେ ଲାଗିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଫ୍ରେଶ୍ ପୁରା ବିମ୍ସ, ଯେଉଁଟାକି ବିନା ସାରରେ ହେଇଛି। ଆଉ ଏବେ ତ ସବୁଠି ଖାଲି ସାର ମସଲା, ସାର ସାର ପଡ଼ିକି ହେଉଛି। ଆଉ ଏଇ ବିନା ସାର ବାଲା ଖାଦ୍ୟ ଖାଇକି ମଧ୍ୟ ଆମ ଦେହ ଅସୁସ୍ଥ ହେଉଛି। ବିମ୍ସ ତୋଳୁଛି, ବିମ୍ସ ଏଇଠି ସବୁ ଲାଗିଛି। ଏଇଠି କଲରା ହେଇଛି, ଦେଖନ୍ତୁ କଲରା କେତେ ସୁନ୍ଦର କଲରା। ଗୋଟେ କଲରା ଅଲରେଡ଼ି ପାଚି ଯାଇଛି। ସାଙ୍ଗମାନେ, ମୁଁ ରୁଟି ଭଜା କରିଦେଇଛି। ଏଇ ଦେଖନ୍ତୁ, ମୋର ଭଜା ହେଇଯାଇଛି। ଆଉ ଏଇଠି ମୋର ରୁଟି ବି ହେଇଯାଇଛି। ଏଇଠି ଦେଖନ୍ତୁ, ଏଠି ରୁଟି ବି କରିଦେଇଛି। ବର୍ତ୍ତମାନ ଆମେ ଖାଇଦେବା ରୁଟି ଆଉ ଭଜା। ତାପରେ ପୁଣି ଲଞ୍ଚ ପାଇଁ ଖାଇବା ରେଡ଼ି କରିବା ପାଇଁ କ'ଣ ସବୁ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିବା। ଆଉ ଆମର ଘରେ ମାନେ ବୋଉ ନାହାନ୍ତି, ଆମର କଟକ ଟିକେ ଯାଇଛନ୍ତି କେଉଁ କାମରେ, ମାନେ ମୋ ଶାଶୁ ଆଉ କେଉଁ କାମ ଟିକେ କାମରେ ଯାଇଛନ୍ତି। ଆଉ ବାପା ଯାଇଛନ୍ତି ଟିକେ ସେଭିଂ ହେବା ପାଇଁ ମାର୍କେଟ। ମୋ ହଜବେଣ୍ଡ ଗାଧଉଛନ୍ତି ବର୍ତ୍ତମାନ। ଗାଧୋଇ ସାରିଲେ ସେ ବି ଖାଇବେ, ମୁଁ ବି ସେଇଠି ଖାଇଦେବି। ଝିଅ ତ ସ୍କୁଲ ଯାଇଛି, ଆସିନି, 11ଟା ବେଳକୁ ଆସିବ। ଆଉ ଏମିତି ଆଉ ଲୁଗାପଟା ଟିକେ ସଫାସୁତୁରା ହେବ ଆଜି। ଆଉ ବର୍ତ୍ତମାନ କେହି ନାହାନ୍ତି ଘରେ, ଯେଉଁଟାକି ଫାଙ୍କା ପୁରା, ମୁଁ ଏକା ବୁଲୁଛି। ଏଇଠି ଦେଖନ୍ତୁ, ଏକା ଅଛି, କେହି ନାହାନ୍ତି ଘରେ। କେତେ ଘଷି ଆମର ପରା ହେଇଛି ସବୁ ଆମ ଖଳାରେ। ଏସବୁ ଗୋଟେ ଲୋକ ଆସିକିରି ଏଇ ଘଷି ପକାଇବାରେ ସାହାଯ୍ୟ କରୁଛି। ଆଉ ଆମ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ତଳଠୁ ଉପର ପର୍ଯ୍ୟନ୍ତ ବହୁତ ହି ଫୁଲ ହେଇଛି। ଆହୁରି କେତେ ବହୁତ ଫୁଲ ହେଇଥିଲା, ଯେଉଁଟାକି ବର୍ତ୍ତମାନ ତ ସବୁ ତୋଳା ତୋଳି ସରିଲାଣି। ଆଉ ତା'ର ଟାଇମ୍ ବି ସରିଗଲାଣି ଫୁଲର, ମଉଳି ଗଲାଣି। ଏବେ ଧୀରେ ଧୀରେ ଫୁଲ ମଉଳିବା ପରେ ଲାଗିଛି। ଏଇ ଦେଖନ୍ତୁ, ଏଇ ଫୁଲ କେମିତି ମଉଳି ସବୁ ମଞ୍ଜି ହେବାରେ ଲାଗିଛି। ଆଉ ଏଇ ମଞ୍ଜି ସବୁ ରଖାହେବ, ଆର ବର୍ଷକୁ ପୁଣି ଆର ତଳି ତିଆରି ହେଇକି ପୁଣି ପଡ଼ିବ। ଇଏ ତ ଆମ ସଖୀ ଏଇଠି ଶୋଇଛି, ଆଉ ଆମ ରୂପା ଅଛି ଏଇଠି। ଇଏ କ୍ଷୀର ଦେଉଛି।
ଆମର କ୍ଷୀର ଦୁଆଁ ଦୁଇଁ ସବୁ ସରିଛି ସକାଳୁ। ସଖୀ ମୋବାଇଲକୁ ଦେଖି ଉଠି ଯାଉଛି। ତାର ଭିଡ଼ିଓ କରିବ ମନ, ତାର ଖାଲି ଭିଡ଼ିଓ କରିବା ପାଇଁ ମନ। ତାର ଇନଷ୍ଟାରେ ଭିଡ଼ିଓ କରାହେବ, ତାର ଗୋଟେ ଆଇଡ଼ି କରାହେବ, ସଖୀ ଆଇଡ଼ି। ଏଠି ଦେଖନ୍ତୁ, କ୍ଷୀର ଧୁଆଁ ହେଇକି ଆସି ରହିଯାଇଛି। ଏଇଟା କାଲି ରାତିର କ୍ଷୀର, ଯେଉଁଟାକି ଆମର ରୁଟି ଖାଇବା ପାଇଁ ଉତରା ହେଇଥିଲା। ସାଙ୍ଗମାନେ, ଆମର ଆଜି ମାଛ ଆସିଛି। ଯେହେତୁ ବାର ଅଛି ବୁଧବାର, ଆଉ ଟିକେ ଲେଟ୍ ହେଇଗଲା ମାଛ ଭଜା ପାଇଁ। ବର୍ତ୍ତମାନ 1ଟା ବାଜିଲାଣି, ମାଛ ଭଜା ଚାଲିଛି। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଅଲରେଡ଼ି 5:30 ହେଇଗଲାଣି ଆଉ ଆମର ସବୁ କାମ ସରିଲା, ଯେଉଁଟାକି 4ଟା ବେଳେ ଯାହା ସବୁ କାମ ଥାଏ ସବୁ ସାରିକି ଏବେ ଟିକେ ଏଇ ବିଲକୁ ଆସିଛୁ। ଏଇ ଦେଖନ୍ତୁ, ପାଳଭୂତ ସେଇଠି ଛିଡ଼ା ହେଇଛି। ଆମେ ଏଇଠି ଆମ ଘରରେ ପାଖ ବିଲରେ ଆମେ ବସିଛୁ। ଏଇଟା ଆମ ଘର ଆଉ ଆମେ ଏଇଠି ବସିଛୁ। ଆଉ ଯାହା ମୁଁ ସକାଳେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ତାପରେ ଏତେ କାମ ରହିଲା ଯେ ମୁଁ ଆଉ ଭିଡ଼ିଓ କରି ହିଁ ପାରିଲିନି। ଆଉ ଆମ ଘରକୁ ଆସି ଯାଇଥିଲେ ଦୁଇ ଜଣ ବନ୍ଧୁ। ତାଙ୍କର ଯାହା ବି ଚର୍ଚ୍ଚା ଫର୍ଚ୍ଚା କଲା ପରେ ଆଉ ଆମର ରୋଷେଇ ଥିଲା। ରୋଷେଇ କରିଲା ପରେ ମାଛ ଆସିଥିଲା, ଭଜା ହେଲା। ମୋ ଝିଅ ଏଇଠି।
ମୁଁ ଖାଇଲି।
ମାଛ ଆସିଥିଲା, ମାଛ ଭଜା ହେଇ ତରକାରୀ ହେଲା। ଚୁନା ମାଛ ବି ଆସିଥିଲା, ସେଇଟା ବି ଭଜା ହେଲା। ଆଉ ତାକୁ ସବୁ କରି ସାରିକିରି ଖାଇବା ପିଇବା ସରିଲା ବେଳକୁ 3:30 ବାଜିଗଲା। ଆଉ ଏଇନା ତ ସନ୍ଧ୍ୟା ଟିକେ ଆମର ଦିଆ ହେଉନି, କାରଣ ଆମର ଟିକେ ଭାଇଆରେ ଟିକେ ଛୁତିକା ହେଇଯାଇଛି। ସେଥିପାଇଁ ଆମେ ସନ୍ଧ୍ୟା ଦେଇନୁ। ନହେଲେ ଏବେ ସନ୍ଧ୍ୟା ଟାଇମ୍ଟା ବି ଚାଲିଛି, ସନ୍ଧ୍ୟା ଦେଇଥାନ୍ତୁ ଏବେ। ଆଉ ଟିକେ ଏଇଠି ବିଲକୁ ପବନ ଖାଇବା ପାଇଁ ପଳେଇ ଆସିଛୁ। ପବନ କିନ୍ତୁ ଆଜି ଜମା ବି ଟିକେ ବି ଦେଉନି। ଆଉ ପବନ ଖାଇକି ଟିକେ ଯିବା। ଏଇଠି ପାଖରେ ଟିକେ ବସିଛୁ। ଟିକେ ବାହାରକୁ ଆସିଲେ ଟିକେ ଭଲ ଲାଗେ, ମନୋରଞ୍ଜନ ଟିକେ ଲାଗେ। ଆଉ ଇଏ ଏଇଠି ଗୋଟେ କୁରକୁରି ଖାଉଛି, ମୋ ସାଙ୍ଗରେ ଆସିଛି ବୁଲିବା ପାଇଁ।
କୋଉଠି ଭିଡ଼ିଓ କଲୁ?
ଆଉ ଆମ ବିଲ ଏଇଠି ତ ଜଗିଛି, ଜାଣିଥିବେ ଏଇ ପାଳଭୂତ, କାଲି ଦେଖେଇଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ। ଆଉ ଏମିତି ବସିଛୁ। ଆଉ ସନ୍ଧ୍ୟାବେଳର ଯାହା ସବୁ କାମ, ଘର ଝାଡ଼ୁ କରିବା, ଦାଣ୍ଡ ପହଁରିବା, ପାଣି ନେବା, ବଟଲରେ ପାଣି ଭରିବା, ଏସବୁ ସବୁ କାମ ସରିଯାଇଛି। ତାପରେ ଏବେ ପୁଣି ଆମର ଚା କରିବା। ସନ୍ଧ୍ୟା ହେଲେ ଚା ଜଳଖିଆ ଯାହା ବି ଖାଇବା, ପୁଣି ରାତି ଡିନର୍, ପୁଣି ଝିଅକୁ ପାଠ ପଢ଼ିବା, ଏମିତି ତ ରୁଟିନ୍ ଲାଗିଛି। କିନ୍ତୁ ତା ଭିତରେ ମୁଁ ଅନେକ ଜିନିଷ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ମୋବାଇଲଟା ଧରିପାରୁନି କାମରେ ବ୍ୟସ୍ତତାରେ। ଆଉ ମୋର ଟିକେ ଟିକେ ଦେଖେଇବା ପାଇଁ ଚେଷ୍ଟା କରୁଛି, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ମୁଁ ଆଗକୁ ଚେଷ୍ଟା କରିବି। ପବନ ତ ଜମା ନାହିଁ ଆଜି, ପବନ ଜମା ଦେଉନି ଟିକେ, କିନ୍ତୁ ବାହାରେ ଯାହା ଟିକେ କ୍ଲାଇମେଟ୍ ଥଣ୍ଡା ଅଛି। ଏଇଠି ବସିକି ଯିବା। ଆଉ କେମିତି ଲାଗୁଛି ଆମର ଏଇ ପରିବେଶ, କମେଣ୍ଟ କରି ଜଣେଇବେ। ଏଇ ପଛପଟେ ଆମର ସବୁ ଗାଁ, ଆଉ ଏଇଟା ଆମ ଘର। ଏଇଠି ଯେଉଁ କଦଳୀ ଗଛ ସବୁ ଦେଖାଯାଉଛି, ସେ ସବୁ ଆମର। ଏଇ ବିଲଟି ଆମର। ଏଇ ଦେଖନ୍ତୁ, ଏଇଠି ମୁଗ ଗଛ ସବୁ ହେଇଛି, ଛୋଟ ଛୋଟ ଗଛ ହେଇଛି। ସେ ଧୀରେ ଧୀରେ ବଢ଼ିବ। ବର୍ଷା ନାହିଁ ବୋଲି ଟିକେ ବଢ଼ି ପାରୁନି, ମାନେ ପାଣି ନାହିଁ। ପାଣି ମଡ଼ା ହେଲେ ପୁଣି ବଢ଼ିବ। ନାଳ ପାଣି କିମ୍ବା ବର୍ଷା ହେଲେ ଗଛ ବଢ଼ିବ। ସନ୍ଧ୍ୟାର ଆଗମନରେ ସୂର୍ଯ୍ୟ ଠାକୁର ଅଲରେଡ଼ି ବୁଡ଼ି ସାରିଲେଣି, କିନ୍ତୁ ଦିନ ଅଛି। ଏବେ ତ ଖରାଦିନ ଆସିଲା, 6ଟା 6:30ରେ ଯାଇକି ସନ୍ଧ୍ୟା ହେବ। ଆଉ ଇଏ ଦେଖିପାରୁଥିବେ, ଏଇ ବିଲର ନ୍ୟାଚୁରାଲ୍ ପରିବେଶ କେମିତି ସବୁ ଲାଗୁଛି। ଏଇ ଆମ ଆମ୍ବ ଗଛରେ ଏଇଠି କେତେ ବଉଳ ହେଇଛି। ଆଉ ଏଇ ଗଛଟି ସମ୍ପୂର୍ଣ୍ଣ ପୁରା ମିଠା ଆମ୍ବ ହେବ, ବଢ଼ିଆ ଆମ୍ବ, କିନ୍ତୁ ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ସୁନ୍ଦର ମଧ୍ୟ, ଯେଉଁଟାକି ପୁରା ମିଠା, ଚିନି ଭଳି ମିଠା ଆମ୍ବ। ପାଚିଲେ ବହୁତ ହି ମିଠା, କିନ୍ତୁ କଞ୍ଚା ଥିଲାବେଳେ ଖଟା। ହେଇନି, ବଉଳ ଫୁଲ ହେଇଛି, ଯଦି ଭଗବାନ ଚାହିଁବେ ହେବ। ଇଏ ଦେଖନ୍ତୁ, ଜହ୍ନ ଆସିଗଲାଣି, 5:30 ପରେ ହେବ, ହେଲେ ଜହ୍ନ ଆସିଗଲାଣି, ସନ୍ଧ୍ୟା କିନ୍ତୁ ହେଇନି। ଜହ୍ନକୁ ଦେଖିପାରୁଥିବେ ଆପଣ ସବୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଇଏ ଦେଖନ୍ତୁ, ଆମର ଚା ବସିଛି ଆଉ ବାପାଙ୍କୁ ମୁଢ଼ି ମିକ୍ସଚର୍ ଦିଆସରିଛି। ବାପା ମୁଢ଼ି ମିକ୍ସଚର୍ ଖାଉଛନ୍ତି ବସିକି। ଆଉ ମୁଁ ଏଇଠି ଟିଭି ଚାଲିଛି। ଏଇ ଚା ବସିଛି, ଚା ଟିକେ ହେଇଗଲେ ପିଇଦେବା।
ତାପରେ ଟିକେ ପାଠ ପଢ଼ିବା ଝିଅ ସାଙ୍ଗରେ, ତାପରେ ପୁଣି ଡିନର୍ କାମ, ତାପରେ ପୁଣି ଶୋଇବା, ପୁଣି ସକାଳୁ ଉଠିବା। ଏଇ ତ କାମ ଆଉ ଚାଲିଛି। ଆଉ ସବୁ ଲେଡ଼ିଜ୍ଙ୍କ, ଯେତେ ବି ମହିଳାମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ତାଙ୍କ ଜୀବନ ହିଁ ଏଇଆ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି, ଘର କଥା ବୁଝି, ନିଜ ପିଲାମାନଙ୍କ କଥା ବୁଝି, ଚା ପାଣି ଜଳଖିଆ ଯାହା ବି କରିବା କଥା କରି, ପୁଣି ଲଞ୍ଚ କରି ରୋଷେଇ କରିବା, ଖାଇବା, କପଡ଼ା ସଫା କରିବା, ଆଉ ଘରର ସଫା ଯାହା ବି କରିବା କଥା, କେଉଁଠି ଅସନା ହେଇଛି, କେଉଁଠି କ'ଣ ହେଇଛି ସଫା କରିବା, ସବୁ ଦାୟିତ୍ୱ ବହନ କରିବା, ଏଇଟା ହିଁ ହେଉଛି ଲେଡ଼ିଜ୍ମାନଙ୍କର କାମ। ସନ୍ଧ୍ୟା ହେଲା ମାନେ ପୁଣି ଚା ଜଳଖିଆ, ପୁଣି କ'ଣ କାମ ଥିବ ତାକୁ କରିବା, ପିଲାମାନେ ଥିବେ ତାଙ୍କର ପାଠ ପଢ଼ାଇବା, ଆଉ ତାପରେ ପୁଣି ରାତି ପାଇଁ ଡିନର୍ ରେଡ଼ି କରିବା, ଡିନର୍ ଖାଇବା, ତାପରେ ପିଲାମାନଙ୍କୁ ଶୁଆଇବା, ନିଜେ ଶୋଇବା, ପୁଣି ସକାଳୁ ଉଠି ପୁଣି ସେମ୍ କାମ କରିବା। ଏଇଟା ପ୍ରାୟ ଗୃହିଣୀଙ୍କର କାମ। ଆଉ ସମସ୍ତେ ସେଇଥିରେ ମଧ୍ୟ ଖୁସି, ଆମେ ବି, ମୁଁ ବି ଖୁସି ଅଛି, କାରଣ ଆମେ ଜାଣିଛନ୍ତି ଆମକୁ ଏଇ କର୍ତ୍ତବ୍ୟ ଦିଆଯାଇଛି। ଆଉ ବିବାହ ପରେ ସମସ୍ତଙ୍କର ଆଶା ଭରସା ଗୋଟେ ବୋହୂ ପ୍ରତି ଥାଏ ଯେ ବୋହୂ ଆମର ଏଇଆ କରିବ, ଯେଉଁଟାକି ଆମେ ଅଳ୍ପ ବହୁତ କରିଚାଲିଛୁ, ଯେଉଁଟା ଅଳ୍ପ ବହୁତ ଆମେ କରୁଛୁ। ଆପଣମାନେ ବି କରୁଥିବେ। ମୋ କଥାରେ ଯଦି ଆପଣମାନେ ଏକମତ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଁ ଠିକ୍ କହୁଛି କି ନାହିଁ। ଆସନ୍ତୁ ମୋ ସାଙ୍ଗରେ କିଏ ଚା ପିଇବେ। ଚା ଆମର କ୍ଷୀର ଫୁଟୁଛି।